ରୋଷେଇ ମତେ ଆସେନି, ରୋଷେଇ କରିକି ଦେଲେ ମୁଁ ଖାଇପାରିବି। ଆଜ୍ଞା, ଓଢ଼ଣା ଦଉଛି। ଆକ୍ଚୁଆଲି ଶାଢ଼ୀ ପିନ୍ଧିବା ଅଭ୍ୟାସ ନାହିଁ ତ। ଏଇଟା ନା, ଆକ୍ଚୁଆଲି ମୁଁ ଶାଢ଼ୀ କେବେ ପିନ୍ଧିନି, ସେଇଥିପାଇଁ ଠିକ୍ ସେ ପିନ୍ କରିପାରିନି। ହ୍ୟାଲୋ, ହଁ ମମି, ଏମାନେ କ'ଣ କହୁଛନ୍ତି ଯେ 4 ଦିନ ପର୍ଯ୍ୟନ୍ତ ଗାଧେଇବୁନି ବୋଲି? ଓ ପ୍ଲିଜ୍, ମୁଁ ମରିଯିବି ମମି, ମୁଁ ଜମା ରହିପାରିବିନି। ତୁ ଫୋନ୍ କରି କହ କହ ମୋ ଝିଅ ନ ଗାଧେଇଲେ ରହିପାରିବିନି ବୋଲି। କରିବାକୁ ପଡ଼ିବ, ପ୍ଲିଜ୍। ପ୍ରୋବ୍ଲେମ୍ କ'ଣ ମମି? ତୁ ତ ଭଲ କି ଜାଣିଛୁ ମୁଁ ବିନା ଚପଲରେ ଚାଲିପାରେନି। କହୁଛନ୍ତି ଆମ ଘରେ ଏଠି ବୋହୂମାନେ କିଏ ଚପଲ ମାଡ଼ିକି ଚାଲିପାରିବେନି ବୋଲି। ମୁଁ କମ୍ପ୍ଲେନ୍ କରୁନି ମମି। ସେଦିନ ମୁଁ ହସିଥିଲି, ବୁଢ଼ୀ ଜଣେ ଦୌଡ଼ି ଆସିଲେ, କହିଲେ, "ତୁ କ'ଣ ନୂଆ ବୋଉଟା ଏତେ ଜୋର ହସୁଛୁ କିଲୋ?" ମୁଁ ହସି ପାରିବିନି, କଥା କହିପାରିବିନି, କହିପାରିବିନି, ମୁଁ ଖାଇପାରିବିନି, ବାଥରୁମ୍ ଯାଇପାରିବିନି, ଗାଧେଇ ପାରିବିନି, ମୁଁ କିଛି ମାଗିପାରିବିନି, ମୁଁ କିଛି କରିପାରିବିନି। ଶୋଇବି। ସକାଳ 4ଟାରୁ ଉଠିକି ବସେଇ ଦେଉଛନ୍ତି ଏଠି ଠାକୁରାଣୀ କରିକି। ମୋର ତ ଦେଖୁଛୁ ବିନ୍ଦି ଲଗେଇବାର ଅଭ୍ୟାସ ନାହିଁ, ଏଡ଼େ ଏଡ଼େ ଟୋପା ଲଗାଉଛନ୍ତି, ମୋର ଏଠି ଘା ହେଇଯିବ ଦିନ ପରେ। ହେୟାର ୱାଶ କରିବାକୁ ଦଉନାହାନ୍ତି ଜାଣିଛୁ ତ। ଏବେ ଷ୍ଟ୍ରେଟନିଂ କରିଛି, ମୋର ସବୁ ଚୁଟି ଝଡ଼ିଯିବ। କେହି କିଛି ଶୁଣୁନାହାନ୍ତି ମୋ କଥା। ପ୍ଲିଜ୍ ମମି, ଆଉ ଶୋଇବା କଥା କହନି। ଗୋଟେ ରୁମ୍ରେ 35 ଜଣ ତ ଭାବି ପାରୁଛୁ ତ କି ଘୁଙ୍ଗୁଡ଼ି। ଓ ଗଡ୍, ମତେ କୋଉ ଖଟ କଣକୁ ପେଲି ଦଉଛନ୍ତି। ସେଥିରେ ପୁଣି ସେ ରୁମ୍ରେ ଗୋଟେ ଛୋଟ ଛୁଆ। କାଲି ତ ଜମା ବି ଶୋଇପାରିଲିନି। ଆହୁରି ଭାଇ, କ'ଣ ଯେ ଅବସ୍ଥା ମୋର ହବ। ତମେ କ'ଣ ନଣନ୍ଦ ପୁଟରେ ଆଉ ଗୋଟେ ଗୋଟେ ଲୁଗା ଦେଇନ ମତେ କହିଲେ ସେମାନେ। ମୋ ଭ୍ୟାନିଟିରେ ଆଉ କିଛି ନାହିଁ ବୁଝିଲୁ, ସବୁ କସ୍ମେଟିକ୍ସ ଗାୟବ। ସେ ନଣନ୍ଦଙ୍କର ଦିଟା ଜଷ୍ଟ ବିଛୁଆତି ସବୁ ମୋର ଏତେ ଦାମିକିଆ ଲିପଷ୍ଟିକ୍ଟା, କାଜଲଟା, ଫେସ୍ ପାଉଡର ସବୁ ନେଇଗଲାଣି ଜାଣିଛୁ ତ। ଜଣେ ତ ହେଲା ଲିପଷ୍ଟିକ୍ଟା ଭାଙ୍ଗିକି ଆଣି ମୋତେ ଦେଖାଉଛି, "ମାଇଁ, ଲିପଷ୍ଟିକ୍ ଭାଙ୍ଗିଗଲା।" ମୁଁ କହିଲି, "ହଉ, ଠିକ୍ ଅଛି ମାମା, thank you." ମୋ ମୁଣ୍ଡରେ ପେଚା ବସିଥିଲା ବି ତମମାନଙ୍କ କଥାରେ ରାଜି ହଉଥିଲି। ମୁଁ ତ ଭଲ ଖାଉଥିଲି, ପିଉଥିଲି, ବୁଲୁଥିଲି ଆରାମରେ। ତମକୁ ମୋ ସୁଖ ଗୁଡ଼ା ଦେଖା।